कुआरमुंडा ब्लॉक में देशी शराब ठेका खोलने पर महिलाओं का विरोध, आबकारी विभाग को सौंपा ज्ञापन। कुआरमुंडा की महिलाओं का ऐलान, शराब ठेके तुरंत बंद हो वरना आंदोलन। कुआरमुंडा ब्लॉक क्षेत्र में सरकार द्वारा हाल ही में देशी शराब के ठेके आवंटित किए जाने के खिलाफ स्थानीय महिलाओं में भारी आक्रोश देखा जा रहा है। महिलाओं का कहना है कि पिछले 4-5 वर्षों से इस अंचल में कोई देशी शराब का ठेका नहीं था, लेकिन वर्तमान सरकार के आने के बाद अब पुनः ठेके खोले जा रहे हैं। ग्रामीण महिलाओं ने आरोप लगाया कि जिस जगह पर यह शराब भट्टी खोली गई है, वहां से मात्र 100 मीटर की दूरी पर स्कूल, मंदिर, हॉस्टल और रिहायशी इलाके मौजूद हैं। ऐसे में ठेका खुलने से महिलाओं और छात्राओं का सड़क पर चलना मुश्किल हो गया है। स्थानीय लोग बताते हैं कि शराब की उपलब्धता से घरों में कलह और सामाजिक समस्याएं बढ़ गई हैं। महिलाओं ने चेतावनी दी है कि यदि इस ठेके को तुरंत बंद नहीं किया गया तो वे उग्र आंदोलन और ठेका तोड़फोड़ तक का सहारा लेंगी। इसी मांग को लेकर उन्होंने आबकारी अधीक्षक को एक लिखित ज्ञापन भी सौंपा है।
ହଁ, ଦେଖନ୍ତୁ, ସରକାରଙ୍କର ଯୋଉ ନିୟମ ରହିଛି, ପ୍ରତ୍ୟେକ ଜିଲ୍ଲାରେ ଆମର କିଛି ଦେଶୀ ଭାଟି ମଦ ଦୋକାନ ସାଙ୍କସନ ହେଇକି ଅଛି ଏବଂ ବିଗତ 21-22 ମସିହା ଠାରୁ ଆମର କିଛିଟା କାରଣବଶତଃ ପାଞ୍ଚ ଗୋଟିଏ ଓଏସ୍ ସପ୍ ବା ଦେଶୀ ମଦ ଭାଟି ଆମର ଜିଲ୍ଲାରେ ବନ୍ଦ ହେଇଛି ଏବଂ ସରକାର ତାକୁ ପର୍ଯ୍ୟାୟବର୍ତ୍ତୀ କ୍ରମରେ ତାଙ୍କୁ ଲଟେରୀ ମାଧ୍ୟମରେ ତାକୁ ସେଟଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେହି ପରିପ୍ରେକ୍ଷୀରେ ବିଗତ ଜୁନ ମାସ 24 ତାରିଖ ଦିନ ଆମେ ଲଟେରୀ କରିଥିଲୁ ଏବଂ ଲଟେରୀ ଉଠାଣରେ ଜଣେ କୁଆଁରମୁଣ୍ଡା ୱେଷ୍ଟ ସପ୍ ଯୋଉଟାକି ବନ୍ଦ ଥିଲା, ସେଥିରେ ଜଣେ ବ୍ୟକ୍ତି ସେ ଲଟେରୀ ୱିନର ହେଲେ ଏବଂ କଣ୍ଡିସନ ଅନୁସାରେ ବା ସେଲ୍ ନୋଟିସ କଣ୍ଡିସନ ଅନୁସାରେ ତାଙ୍କୁ ଲାଇସେନ୍ସ ଦିଆହେଇଥିଲା। ବଟ୍ ଲାଇସେନ୍ସ ପାଇଲା ପରେ ତାଙ୍କର ଯୋଉ କଣ୍ଡିସନ ଅଛି କି ସେ ତାଙ୍କର ଯୋଉ ସେଲ୍ ନୋଟିସରେ ତାଙ୍କ କଣ୍ଡିସନ ଥାଏ ଯେ ସେ 15 ଦିନ ଭିତରେ ଗୋଟେ ଅନଅବଜେକ୍ସନେବଲ ସାଇଟ୍ ବା ଯୋଉଥିରେ କିଛି ଲିଟିଗେସନ ନଥିବ, ସେ ସାଇଟ୍ ସେ ଆଣିକି ଆମକୁ ଉପସ୍ଥାପନ କରିବେ କି ଏଇ ଜାଗାରେ ମନ୍ଦିର, ମସଜିଦ କିମ୍ବା କୌଣସି ପ୍ରକାର ରୁଲ ଭାଇଲେସନ ହଉନାହିଁ। ତ ସିଏ ଯେଉଁ ତାଙ୍କର ପଟ୍ଟା ବା ଯାହା ଲ୍ୟାଣ୍ଡ ସିଡ୍ୟୁଲ ସେ ଦେଇଥିଲେ, ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି ହେଇଥିଲା। Joint inquiry Deputy Superintendent Excise Rourkela, Inspector Excise Rourkela Range ଏବଂ କନସର୍ନ ତହସିଲଦାର ଆର୍ଆଇ ସେଥିରେ ସେମାନେ ଇନକ୍ୱାରି ରିପୋର୍ଟ ଦେଇଥିଲେ ଏବଂ ଇନକ୍ୱାରିରୁ ଆମେ ଗୁଡ଼ାଏ ଜିନିଷ ଆମେ ରୁଲ 26, ଓଡ଼ିଶା ଏକ୍ସାଇଜ ରୁଲ୍ସ 2017 ରୁଲ 26 ରେ ଆମେ ଗୁଡ଼ାଏ ଭାଇଲେସନ ବି ପାଇଛୁ ସେଥିରେ। ଏବଂ ତେଣୁ ଯାହା ଭାଇଲେସନ ପାଇଛୁ, ଆମେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଡିସ୍କସନ କରିକି ଏଟା ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ। ତ ବର୍ତ୍ତମାନ ତାର କୌଣସି ଷ୍ଟାଟସ ସେପଟୁ କିଛି ଚିଠି ଆସିନି ବା ନିର୍ଦ୍ଦେଶ ଗଭର୍ଣ୍ଣମେଣ୍ଟରୁ କିଛି ଆସିନି। ତ ସେପଟେ ସେଇଟା ଯୋଉଟା ଆପଣ ଅଭିଯୋଗ ମୁଁ କହୁଛନ୍ତି, ମୁଁ ତା ପୂର୍ବରୁ ବି ଗୋଟେ ପେପରରେ ଆମେ ବାହାରିଥିଲା, ଆମେ ପଢିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଆମେ ମୋର ଏନଫୋର୍ସମେଣ୍ଟ ଟିମ୍ ଦିଟା ପଠେଇଥିଲି। ଆମେ ନିଗରାନୀ ବି ରଖିଛୁ। ଆମେ ଯେତେବେଳେ ଯାଇଥିଲୁ, ସେ ଜାଗାରେ ଏମିତି କିଛି ଆମେ ପାଇନୁ ଏବଂ ଯିଏ ପ୍ରୋଭିଜନାଲ ଲାଇସେନ୍ସ ତାକୁ ଆମେ ଡାକିକି ବି ତାଗିଦ କରିଛୁ। ତ ଯଦି ସେଇ ପ୍ରକାର କୌଣସି କଣ୍ଡିସନ ଯଦି କିଛି ପ୍ରୁଫ ମିଳିଲା, ତ ଆମେ ସାଙ୍ଗେ ସାଙ୍ଗେ ତମେ ସବଜେକ୍ଟ ତମର ଲାଇସେନ୍ସ କ୍ୟାନସେଲ ହବ ବୋଲି ବି ତାକୁ ଆମେ ୱାର୍ଣ୍ଣିଂ ବି ଦେଇଦେଇଛୁ। ଆଉ ଯଦି ସେମିତି କିଛି ନଜରକୁ ଆସୁଛି, ଆମେ କଡ଼ାକଡ଼ି ଭାବରେ ସରକାର ତାଙ୍କର ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରିବେ। ନାଇଁ, ଆମେ ପୁରା କମ୍ପ୍ଲିଟଲି, ମୁଁ ଯେମିତି ଆପଣମାନଙ୍କୁ କହିଲି କି ରୁଲ 26 ର ଗୁଡ଼ାଏ ପ୍ରୋଭିଜନ ସେଥିରେ ଭାଇଲେସନ କରୁଛି। ଆମେ ନା, ପରମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନାଲ ପରମିଶନ ମିଳିନି। ସେଟା ଗଭର୍ଣ୍ଣମେଣ୍ଟକୁ ଯାଇଛି ଚିଠି। ଅପରେସନ କରିବା ବା ଖୋଲିବା ପାଇଁ ପରମିଶନ ମିଳିନି। କିନ୍ତୁ ଯେହେତୁ ଲଟେରୀ ୱିନର ସିଏ ହେଇଛି, as per condition provisional licence ତାକୁ ଦିଆହବ, କାରଣ ଲଟେରୀ ଯୋଉଦିନ ପାଇଛି ସେଦିନରୁ ତାର ଲାଇସେନ୍ସ ବି ସରକାର ନେବେ ଏବଂ ନେଉଛନ୍ତି ମଧ୍ୟ। ବର୍ତ୍ତମାନ ଲାଇସେନ୍ସ ଯୋଉ ପ୍ରୋଭିଜନାଲ ୱିନର ରହୁଛନ୍ତି, ତାଙ୍କର କଣ୍ଡିସନ ହଉଛି କି ସିଏ ଅନଅବଜେକ୍ସନେବଲ ସାଇଟ୍ ତାଙ୍କ ଆଡୁ ସେ ଦେବେ, ମାନେ ଏଠି risk and liability of the licensee। ତ ସିଏ ଦେବେ ଯେ ଯୋଉ ଜାଗାରେ କୌଣସି ପ୍ରକାର ଲିଟିଗେସନ ନଥିବ ତାଙ୍କର ଯୋଉ ସାଙ୍କସନ ଲୋକାଲିଟି ଭିତରେ। ତ ସେଇଟା ସେ ଯେବେ ଦେଇପାରିବେ, ତାପରେ ଯାଇକି ଅପରେସନାଲ ଆମେ ଅର୍ଡର ତାଙ୍କୁ ଦେଇବୁ। ଲିଟିଗେସନ ଜାଗା ଉପରେ ଦିଆହବ।
ଯାହା ଗଭର୍ଣ୍ଣମେଣ୍ଟରୁ ଆସିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ, କାରଣ ଗଭର୍ଣ୍ଣମେଣ୍ଟ ଫାଇନାଲ ଅଥରିଟି। ଆମେ ଆମର ଫ୍ୟାକ୍ଟ ଆଣ୍ଡ ଫ୍ୟାକ୍ଚୁଆଲ ସବୁ ଉପରକୁ ଦେଇଦେଇଛୁ।
ମୁଁ ପଦମପୁର କୁଆରମୁଣ୍ଡା ବ୍ଲକରୁ ସୁବାନୀ କିସ୍ପଟା କହୁଛି। ଆଉ ଦାରୁ ଭାଟି ପାଇଁ ଆମେ କେସ୍ ଆସିଛୁ ବନ୍ଦ କରବାର ପାଇଁ। ଆଉ ସେଇଠି ମେଡିକାଲ ଗିରା ଅଛି, ସ୍କୁଲ ଗିରା ଅଛି, ଆଉ ସେଇଠି ଅସୁବିଧା ହେଉଛି। ଆଉ ଯେତେ ଝିଅ ପୁଅ ରାସ୍ତା ଘାଟରେ ପିଇକିନା, ପୁଅ ଗୁରା ପିଇକିନା ଆସିକିନା ଟିକେ ବାବାଲ କରୁଛନ୍ତି ଆଉ ଟିକେ ଖରାପ ଖରାପ ଭାଷା କହୁଛନ୍ତି। ଝିଅ ଗୁରା ବି ରାସ୍ତା ଚାଲିବାର ପାଇଁ ଅସୁବିଧା ହେଉଛି। ଆଉ ଯୋଉ ପୁଅ କି ନିଜ ପୁଅ ବି ସ୍କୁଲ ବହାନା ଯାଉଛନ୍ତି, ଦାରୁ ପିଇକିନା ଘରକୁ ଫେରୁଛନ୍ତି। ନିଜ ଛୁଆ ପିଲା ବି ବହୁତ ଟିକେ କଷ୍ଟ ହେଉଛି ଆଉ ଅସୁବିଧା ହେଉଛି। ଅଧିକାରୀ କହିଲେ ଯେ ପଛେ କି କ'ଣ ପରେ ବିଚାର କରିମୁ ଆଉ ଫିର ଆଉ ଆପଣଙ୍କୁ କହିମୁ କହିଛନ୍ତି। ଆମେ ଭାବୁଛୁ ବନ୍ଦ କରିବା, ଦାରୁ ଭାଟି ବନ୍ଦ କରିବା।